ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନ ପାଇଁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ସମୟରେ ଗେହଲଟଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ଗେହଲଟଙ୍କୁ ପ୍ରଶଂସା କଲେ ଏବଂ ନିଜ ବନ୍ଧୁ ବୋଲି କହିଥିଲେ। ପରେ ତେରଛା ବାଣ ମାରି ମୋଦି କହିଥିଲେ, ରାଜନୈତିକ ସଙ୍କଟ ସତ୍ତ୍ୱେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଧନ୍ୟବାଦ। ସବୁ ବିବାଦ ଭିତରେ ବିକାଶମୂଳକ କାର୍ଯ୍ୟ ପାଇଁ ସମୟ ବାହାର କରିଛନ୍ତି। ସେପଟେ ରେଳବାଇ ମନ୍ତ୍ରୀ ଏବଂ ବୋର୍ଡ ଅଧ୍ୟକ୍ଷ ଉଭୟ ରାଜସ୍ଥାନ, ତେଣୁ ଆପଣଙ୍କ ଦୁଇ ହାତରେ ଲଡୁ ରହିଥିବା କହି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
रेलवे को शिलान्यास भी हो गया था, दुर्भाग्य से वो काम आगे नहीं बढ़ा। पुष्कर से मेड़ता रोड तक नई रेल लाइन की बात है।
माननीय प्रधानमंत्री जी।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନ ପାଇଁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ସମୟରେ ଗେହଲଟଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ଗେହଲଟଙ୍କୁ ପ୍ରଶଂସା କଲେ ଏବଂ ନିଜ ବନ୍ଧୁ ବୋଲି କହିଥିଲେ। ପରେ ତେରଛା ବାଣ ମାରି ମୋଦି କହିଥିଲେ, ରାଜନୈତିକ ସଙ୍କଟ ସତ୍ତ୍ୱେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଧନ୍ୟବାଦ। ସବୁ ବିବାଦ ଭିତରେ ବିକାଶମୂଳକ କାର୍ଯ୍ୟ ପାଇଁ ସମୟ ବାହାର କରିଛନ୍ତି। ସେପଟେ ରେଳବାଇ ମନ୍ତ୍ରୀ ଏବଂ ବୋର୍ଡ ଅଧ୍ୟକ୍ଷ ଉଭୟ ରାଜସ୍ଥାନ, ତେଣୁ ଆପଣଙ୍କ ଦୁଇ ହାତରେ ଲଡୁ ରହିଥିବା କହି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
रेलवे को शिलान्यास।